ନୂଆବର୍ଷ ପାଇଁ ଆଜିଠୁ 3 ଦିନ ଯାଏଁ ରାଜଧାନୀରେ କଟକଣା ଲାଗିଛି। ପବ୍, ବାର୍ ଏବଂ ରେଷ୍ଟୁରାଣ୍ଟରେ ନୂଆବର୍ଷ ସେଲିବ୍ରେସନ ଉପରେ କଟକଣା ଲାଗିଛି। ଏନେଇକି ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରାଯିବ। ଲୋକଙ୍କୁ ସତର୍କ କରିବା ସହ ଅମାନିଆଙ୍କ ଉପରେ ତଣ୍ଡ ଲଗାଯିବ। ରାଜ୍ୟ ସରକାରଙ୍କର ଗାଇଡଲାଇନ୍ସର ଉଲ୍ଲଂଘନ ହେଲେ କଠୋର ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବିଏମ୍ସି କମିଶନର। ସେଭଳି ରାଉରକେଲା ସହରର ବିଭିନ୍ନ ହୋଟେଲ ଏବଂ ରେଷ୍ଟୁରାଣ୍ଟରେ କଡ଼ା ପହରା ଦିଆଯାଇଛି। ଲୋକେ ଯେପରି ରାତିରେ ସେଲିବ୍ରେସନ କରିପାରିବେନି, କରୋନା କଟକଣା ପାଳନ କରିବେ, ସେ ଉପରେ ଗୁରୁତ୍ୱ ଦିଆଯାଇଛି ପ୍ରଶାସନ। ସହରର ବିଭିନ୍ନ ପିକନିକ୍ ସ୍ପଟରେ ପୋଲିସ ପଇଁତରା ମାରୁଛନ୍ତି। ପର୍ଯ୍ୟଟନସ୍ଥଳୀରେ କଟକଣା ଲାଗିବା ପରେ ଏବେ ନିରାଶ ହୋଇଛନ୍ତି ପର୍ଯ୍ୟଟକମାନେ। ବହୁ ଦୂର ଦୂରାନ୍ତରୁ ନୂଆବର୍ଷ ମନାଇବା ପାଇଁ ଆସିଥିଲେ ବି ଭୋଜିଭାତ କରି ନ ପାରିବାରୁ ନିରାଶ ହୋଇଛନ୍ତି।
ସେ ନେଇ ଆମେ ପ୍ରସ୍ତୁତ ହେଇକିନା ଆମେ ଆସିଥିଲୁ ଏଠି। ଆଉ ଏଠି ଦେଖିଲୁ ଯେ ବହୁତ କଟକଣା ଜାରି ଅଛି। କାଲିଠାରୁ ଏମାନେ ସବୁ ଇନଷ୍ଟ୍ରକ୍ସନ୍ ଫଲୋ କରିବେ, ଗଭର୍ଣ୍ଣମେଣ୍ଟ ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି। ଆଉ ସେଇ ଅନୁସାରେ ଆମେ ଆଜି ଜଷ୍ଟ ଆସିକିନା ବୁଲାବୁଲି କରିଦେଇକିନା ଏମିତି ପଳେଇଗଲୁ, କିନ୍ତୁ ପିକନିକ୍ କରିପାରିଲୁନି କି ଅନ୍ୟ କିଛି ଏନ୍ଜୟମେଣ୍ଟ ଆମେ କରିପାରିଲୁନି। ଆଜ୍ଞା, ପ୍ରତି ବର୍ଷ ଆମେ ଆସି ଏଠି ପିକନିକ୍ କରି ଏ ସ୍ପଟ୍ରେ ଦେଖା ଦେଖି କରି ବୁଲିକିନା ଖୁସି ହେଇକିନା ଯାଉ। ମନରେ ଟିକେ ଦୁଃଖ ରହିଲା, କିନ୍ତୁ ଯାହା ବି ହଉ, ଯେହେତୁ ଏଇଟା କରୋନା ସମୟ, କଟକଣା ସମସ୍ତଙ୍କୁ ମାନିବାକୁ ପଡ଼ିବ। ତେଣୁ ଗଭର୍ଣ୍ଣମେଣ୍ଟଙ୍କର ଯେଉଁ ଇନଷ୍ଟ୍ରକ୍ସନ୍ ଅଛି, ଆମେ ସେ ରୁଲ୍ ଆଣ୍ଡ ରେଗୁଲେସନକୁ ଭଲ ଭାବରେ ଫଲୋ କରୁଛୁ।
ସେ ଯେଉଁ ନୂଆ ଗାଇଡ଼ଲାଇନ୍ସ ଅଛି, ସେ ନୂଆ ଗାଇଡ଼ଲାଇନ୍ସ ଅନୁସାରେ ଆମେ particularly 31st, first and second ପାଇଁ ଆମେ extra enforcement police commissionerate, BMC ଏବଂ ଏକ୍ସାଇଜ୍ ମିଶିକରି ଆମେ ଇନଫୋର୍ସମେଣ୍ଟ କରୁଛୁ। ଆମେ କେଉଁଠି ବି କୋଏର୍ସିଭ୍ ଆକ୍ସନ୍ ନେବାକୁ ଚାହୁଁନାହୁଁ, କିନ୍ତୁ ଯେଉଁଠି ବି ଗାଇଡ଼ଲାଇନ୍ସର ଭାୟୋଲେସନ୍ ହେବ, ସେଠି ନିଶ୍ଚିତ ଭାବରେ ଆମକୁ କୋଏର୍ସିଭ୍ ଆକ୍ସନ୍ ନେବାକୁ ପଡ଼ିବ।
ଦେଖ, ସେଇ ଇନଷ୍ଟ୍ରକ୍ସନକୁ ଧ୍ୟାନ ରଖି ସମସ୍ତ SHOକୁ ତାଙ୍କ କନସର୍ନ ଏରିଆରେ ଯେତେଟା ବି ହୋଟେଲ, ରେଷ୍ଟୁରାଣ୍ଟ, କ୍ଲବ୍ ଯେଉଁଟା ବି ଅଛି और जो ପବ୍ଲିକ୍ ପ୍ଲେସ୍ ଯେଉଁଠି ଡାର୍କ ଜୋନ୍ ରହୁଛି, ସେଇଟା ଅଲରେଡ଼ି ଆମେ ପେଟ୍ରୋଲିଂ ଥ୍ରୁ ଆଗରୁ ଆଇଡେଣ୍ଟିଫାଇ କରିଦେଇଛୁ। ସେଇଟା କଣ୍ଟିନ୍ୟୁ ପେଟ୍ରୋଲିଂ ହେବ, ରେଡ୍ ହେବ और ଯେଉଁ ଲୋକମାନେ ସେ ଗାଇଡ଼ଲାଇନ୍କୁ ନ ମାନିବେ, ତାଙ୍କ ଖିଲାଫ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ହୋଟେଲ୍ସ ହଉ, ରେଷ୍ଟୁରାଣ୍ଟସ୍ ହଉ, ବାକି ଯେଉଁ ବି କଲ୍ୟାଣ ମଣ୍ଡପ, ଯାହା ବି ଜାଗା ଅଛି, ସବୁ ଜାଗାରେ ଆମେ ବନ୍ଦ କରିଛୁ। ଏହା କାରଣ ହେଲା ଯେ ଯେଉଁ ଏବେ ଆପଣ ଦେଖୁଛନ୍ତି ଗୋଟେ ସର୍ଜ ହେଉଛି ନମ୍ବର ଅଫ୍ କେସେସ୍ରେ, ପ୍ଲସ୍ ଯେଉଁ ଓମିକ୍ରନ୍ ଭ୍ୟାରିଏଣ୍ଟ ଆସିଛି, ତାକୁ ଆମେ ନଜରରେ ରଖିକି ପୁରା ଡିସିଜନ୍ ନେଉଛୁ। ଏବଂ ସମସ୍ତଙ୍କୁ ମୋର ଅନୁରୋଧ ଯେ ଭିଡ଼ ଭାଡ଼ ଏରିଆକୁ ଯାଆନ୍ତୁ ନାହିଁ, ଘରେ ଆପଣଙ୍କର ସେଲିବ୍ରେସନ୍ କରନ୍ତୁ, କୌଣସି ପବ୍ଲିକ୍ ପ୍ଲେସେସ୍ରେ ସେଲିବ୍ରେସନ୍ କରନ୍ତୁ ନାହିଁ। ଯଦି କିଏ ବି ନିୟମ ଉଲ୍ଲଂଘନ କରିବ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା। ସବୁ ଆମେ ପୋଲିସ ପ୍ରଶାସନ ସହିତ ମିଶିକି ଏଇଟା ଡିସାଇଡ଼୍ କରିଛୁ କେଉଁ କେଉଁ ଜାଗା ପୋଟେନ୍ସିଆଲ୍ ଭିଡ଼ ହେବାର ଚାନ୍ସେସ୍ ଅଛି। କାଲି ବି, ଗତକାଲି ମୁଁ ଦୁଇ ତିନିଟା ଜାଗା ଯାଇକି ବୁଲିକି ଆସିଥିଲି, ଯେଉଁ ଜାଗାରେ କି ଆମର ୟୁଜୁଆଲି ପିକନିକ୍ ଆଉ ଏ ପ୍ରକାର ଗ୍ୟାଦରିଂ ହୁଏ। ତ ସେଇ ପ୍ରକାର ଜାଗାରେ ଆମେ ନଜର ରଖ।